ହାତୀ ଦେହରେ ଶିକାରୀର ଗୁଳି। ଗତ କିଛି ଦିନ ହେବ ଆଠଗଡ଼ ନରସିଂହପୁର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ହାତୀ ଅସୁରକ୍ଷିତ ଅଛନ୍ତି। ନରସିଂହପୁର ବାରଭାଇରେ ଗୁଳିବିଦ୍ଧ ଦନ୍ତା ହାତୀର ସନ୍ଧାନ ମିଳିଛି। ଇଏ ହାତୀ ନରସିଂହପୁର ଅଞ୍ଚଳରୁ ମିଳିଛି। ଦନ୍ତା ହାତୀ ଦେହରେ ବାଜିଛି ଶିକାରୀର 5ଟି ଗୁଳି। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର କି ଯେଉଁ ଜାଗାରେ ଦିନେ ପରିସ୍ଥିତି ଏମିତି ଥିଲା କି ନରସିଂହପୁର ଓ ଆଠଗଡ଼କୁ କୁହାଯାଉଥିଲା ସୁରକ୍ଷିତ ଜାଗା, ଆଜି ସେଇ ଜାଗାରେ ଅସୁରକ୍ଷିତ ଅଛି ଦନ୍ତା ହାତୀ। 4 ଦିନ ହେଲା ଦନ୍ତା ହାତୀ ଉପରେ ନଜର ରଖିଥିଲେ କର୍ମଚାରୀ। ପ୍ରଥମ ଦିନ ବନ ବିଭାଗ ଯାଇଥିଲେ, ପାଉନଥିଲେ। ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ କି କେଉଁ କେଉଁ ଜାଗାରେ ହାତୀ ଯାଉଛି, କିନ୍ତୁ ବନ ବିଭାଗ ପାଇନଥିଲା। ଟ୍ରାଙ୍କୁଲାଇଜର ଟିମ୍ ଯାଇଥିଲା, ସେମାନେ ମଧ୍ୟ ପାଇନଥିଲେ। କିନ୍ତୁ ଆଜି ସନ୍ଧାନ ମିଳିଛି ଆଉ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଦନ୍ତା ହାତୀ ଦେହରେ ବାଜିଛି ଶିକାରୀର 5ଟି ଗୁଳି ଆଉ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା ଆରମ୍ଭ କରିଛି ନରସିଂହପୁର ବନ ବିଭାଗ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆମ ସହିତ ନରସିଂହପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପଟ୍ଟନାୟକ। ତାଙ୍କ ସହ କଥା ହେବା ଆଉ ଜାଣିବା ବର୍ତ୍ତମାନର ଅପଡେଟ୍। ସଞ୍ଜୟ, ଏଇ ଘଟଣା ପାଖାପାଖି 2-3 ଦିନ ଧରିକି ଆମେ ଚର୍ଚ୍ଚା କରୁଥିଲେ କି ତାର ସନ୍ଧାନ ମଧ୍ୟ ପାଉନଥିଲା ବନ ବିଭାଗ, ଆଉ ଏବେ ସନ୍ଧାନ ମିଳିଛି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ 4 ଦିନ ପରେ ନୂଆଗଡ଼ ଅଞ୍ଚଳରୁ ବର୍ତ୍ତମାନ ବାରସିଙ୍ଗା ଅଞ୍ଚଳରେ ଦନ୍ତା ହାତୀ ଯେଉଁ ଆଘାତ ପାଇକି ବା କ୍ଷତ ଅବସ୍ଥାରେ ସେ ଆସିକି ପହଞ୍ଚିଛି। ତେବେ ଆଜି ବନ ବିଭାଗ ତାକୁ ଠାବ କରିଛି। ଠାବ କଲା ପରେ ତାର ହାତୀର ଚିକିତ୍ସା ଜାରି ରହିଛି। ତେବେ ବିଶେଷ ସୂତ୍ରରୁ ଜଣାପଡୁଛି, ହାତୀର 5 ଜାଗାରେ କ୍ଷତ ହୋଇଛି। ତେବେ ଏଠି ବନ ବିଭାଗ ଗୁଳି ପାଇଁ ଗୁଳି ମାରିଥିବାର ନାରାଜ, କିନ୍ତୁ ପ୍ରାଣୀ ଚିକିତ୍ସକ ସୂଚନା ଦଉଛନ୍ତି ଯେ 5ଟି ଜାଗାରେ ଗୁଳି ହେଇଛି ବୋଲି। ତେଣୁ ଏସବୁ ଭିତରେ ନେଇ ସାଧାରଣ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଦନ୍ତା ହାତୀକି ଗୁଳି କରିଥିବା ନିଶ୍ଚୟ।
ତ ଏବେ ବର୍ତ୍ତମାନ 5ଟି ଗୁଳି ତାକୁ ବାଜି ସାରିଛି ଆଉ ଏ ଭିତରେ 4 ଦିନ ବିତି ସାରିଛି, ତ ଦେହ ଧୀରେ ଧୀରେ ଅସୁସ୍ଥ ହଉଥିବ। କ'ଣ କହୁଛନ୍ତି ବନ ବିଭାଗର ସେ ଯୋଉ ଚିକିତ୍ସା ଅଧିକାରୀ ଅଛନ୍ତି?
10 କିଲୋମିଟର ହାତୀଟି ଦୌଡ ଦୌଡ ଜଙ୍ଗଲ ଭିତରେ ବନ ବିଭାଗ ତା ପିଛା କରିଛି, କିନ୍ତୁ ଲାଷ୍ଟ ଶେଷ ସମୟରେ ହାତୀଟି ଅଚେତ ଅବସ୍ଥାରେ ବର୍ତ୍ତମାନ ବାରସିଙ୍ଗା ଅବସ୍ଥାରେ ବାରସିଙ୍ଗା ଜଙ୍ଗଲରେ ଯେତେବେଳେ ପଡି ରହିଥିଲା, ସେତେବେଳେ ବନ ବିଭାଗ ଜାଣିବାକୁ ପାଇଲା। ତେବେ ଆଜି ହାତୀର ଚିକିତ୍ସା ଜାରି ରହିଛି, ଯାହାକି ଆମର ଆଠଗଡ଼ ଡିଏଫଓ ସୁଦର୍ଶନ ଯାଦବ ସୂଚନା ଦେଇଛନ୍ତି।
ଦୁର୍ଭାଗ୍ୟର କଥା, ବନ ବିଭାଗର ଅଧିକାରୀ ସବୁ ଜାଗାରେ ନିୟୋଜିତ ଥାନ୍ତି। ଗାଁରେ ମଧ୍ୟ କିଛି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇଥାଏ, ସ୍ୱେଚ୍ଛାସେବୀ ଭାବରେ ସେମାନେ କାମ କରନ୍ତି, କିନ୍ତୁ ଖବର ମିଳେ ବହୁ ଦିନ ପରେ ଆଉ ଇଏ ଖବର 4 ଦିନ ପରେ ମିଳୁଛି। ଯେତେବେଳେ 4 ଦିନ ପରେ ତାକୁ ପାଉଛନ୍ତି, ଜଣାପଡ଼ୁଛି 5ଟି ଗୁଳି ବାଜିଛି ହାତୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମ ସହିତ ରହିଥିବାରୁ।